ନିଲାମ ଯଦି ହୋଇଛି, ବାଲିଘାଟ ବନ୍ଦ ହେଲା କାହିଁକି? ଖଣି ବିଭାଗ ଚଢ଼ାଉ ପରେ ବାଲିଘାଟ ବନ୍ଦ। କାହା ଗୁପ୍ତ ବୁଝାମଣାରେ ଚାଲୁଥିଲା ବୈତରଣୀ ନଦୀର ତମ୍ପ ବାଲିଘାଟ? ରାତି ଅଧିଆ ଅଚାନକ ଚଢ଼ାଉ ପରେ ବାଲିଘାଟ 3 ଦିନ ହେଲା ବନ୍ଦ। ସରକାରୀ ଜମିରୁ ମାଟି ଖୋଳି ନେଇ ବାଲିଘାଟକୁ ରାସ୍ତା ନିର୍ମାଣ। ନିଲାମ ହୋଇଥିଲେ ବାଲିଘାଟ ବନ୍ଦ କାହିଁକି? ନିଲାମ ହୋଇଥିବା ସତ୍ତ୍ୱେ ବନ୍ଦ ହେଲା ବାଲିଘାଟ। ଖଣି ବିଭାଗର ଅଚାନକ ଚଢ଼ାଉ ପରେ 3 ଦିନ ଧରି ବନ୍ଦ ତମ୍ପ ବାଲିଘାଟ। ଏହା ପଛରେ କ'ଣ ଅଛି ବଡ଼ ଖେଳ, ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାତ ପଞ୍ଚାୟତରେ ଥିବା ବୈତରଣୀ ନଦୀର ତମ୍ପ ବାଲିଘାଟ ଏବେ ବନ୍ଦ ରହିଛି। ରାତି ଅଧିଆ ଖଣି ବିଭାଗର ଅଚାନକ ଚଢ଼ାଉ ପରେ 3 ଦିନ ଧରି ବାଲିଘାଟ ଠପ୍ ହୋଇପଡ଼ିଛି। ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ଉଠୁଛି, ଯଦି ବାଲିଘାଟ ନିୟମିତ ଭାବେ ନିଲାମ ହୋଇଥିଲା, ତେବେ ହଠାତ୍ କାହିଁକି ଚଢ଼ାଉ ହେଲା? କାହା ଗୁପ୍ତ ବୁଝାମଣାରେ ଚାଲୁଥିଲା ଏହି ବ୍ୟବସାୟ? କାହାକୁ କେତେ ମାସିକିଆ ଦେଇ ଚାଲୁଥିଲା ବାଲିଘାଟ? ବାଲିଘାଟ ଚାଲିବାରେ କେଉଁ ରାଜନେତାର ରହିଛି ହାତ? କିଏ ସେ ପ୍ରଭାବଶାଳୀ ବ୍ୟକ୍ତି? କାହା ଇସାରାରେ ହେଉଛି କୋଟି କୋଟି ଟଙ୍କାର ଲଘୁ ଖଣିଜ ଦ୍ରବ୍ୟ ଲୁଣ୍ଠନ? ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ସରକାରୀ ଜମିରୁ ମାଟି ଖୋଳି ବାଲିଘାଟକୁ ରାସ୍ତା ତିଆରି କରାଯାଉଥିଲା। ଏହି ବିଷୟରେ ଘସିପୁରା ତହସିଲ କର୍ତ୍ତୃପକ୍ଷ କ'ଣ ଅବଗତ ନାହାନ୍ତି? ଯଦି ଅଛନ୍ତି, ଏହାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଏହା ସହିତ ନିୟମ ଉଲ୍ଲଂଘନ କରି ବାଲି ଉତ୍ତୋଳନ ହେଉଥିବା ମଧ୍ୟ ଅଭିଯୋଗ ଆସୁଛି। ତେବେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଚଢ଼ାଉ ପରେ ଘାଟ ବନ୍ଦ ହେବାରୁ ସନ୍ଦେହ ଆହୁରି ବଢ଼ିଛି। ସରକାରଙ୍କ ନିୟମ ଅନୁଯାୟୀ ଯଦି ନିଲାମ ପ୍ରକ୍ରିୟା ସଠିକ୍ ଥିଲା, ତେବେ କାହିଁକି ଖଣି ବିଭାଗ ପକ୍ଷରୁ ଚଢ଼ାଉ ହେଲା? ଏବଂ ଯଦି ଅନିୟମିତତା ଥିଲା, ତେବେ ଏତେ ଦିନ ଧରି କାହିଁକି ଚାଲିଥିଲା ବାଲି ଉତ୍ତୋଳନ? ଏହି ଘଟଣା ସମ୍ପର୍କରେ ଜିଲ୍ଲା ଖଣି ବିଭାଗର ଅଧିକାରୀ ତାରିଣ ସିଂଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲେ ହେଁ ସେ ଫୋନ୍ ଉଠାଇ ନଥିଲେ। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ନେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆନନ୍ଦପୁରରୁ ଗଣେଶ୍ୱର ସାହଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।